ମେଡାଲ ଟାଇମ୍ ସୁକାନ୍ତ ନେଇଯାଇଛି।
ଅଲଗା ଏକ୍ସପିରିଏନ୍ସ।
ହଁ, ଯାହା କହିଲ।
ଦୌଡ଼ିକି ଆସିଲେ। ଭାଇଙ୍କର ଚାଟା ଗୋଟେ ବହୁତ ବଢ଼ିଆ ଚା। ଭଲ ଅଛି।
ଦେଖନ୍ତୁ, ଆମ ହୋଟେଲ ହେଲା ଏଇଟା ପ୍ରଭୁପାଦ। ଏଇ ହୋଟେଲରେ ଆମେ ରହିବୁ, ଏଇଥିରେ ରହିବୁ। ସୁଇମିଂ ପୁଲ୍ ହେଇଛି, ଦେଖନ୍ତୁ, ଏଇଟା ସୁଇମିଂ ପୁଲ୍। ସାଙ୍ଗମାନେ, ଭାଇ ଦେଖନ୍ତୁ, କାନ୍ନା ବାପି ଅଛି। 6ଟା ଏବେ ହେଇଛି ସମୟ। ଆମେ ତିନି ଜଣ ବାହାରିକି ଯାଉଛୁ, ଆଜି ପୁରୀ ଯାଉଛୁ। ପ୍ରଭୁଙ୍କର ଡୋରି ଲାଗିଲା, ପୁରୀ ଯାଉଛୁ। ଆଉ କାଲି ସକାଳେ ଆପଣ ତ ଥମ୍ବନେଲ୍ ଦେଖି ଜାଣି ସାରିଲେଣି, କାଲି ସକାଳେ ଗୋଟେ ପ୍ରତିଯୋଗିତା ଅଛି। ସେଇଟା କ'ଣ ଆଗକୁ ମୁଁ କହୁଛି। ତ ଆମେ ଏବେ ଯାଉଛୁ, ଗୋଟେ ହୋଟେଲ ଦେଖିବୁ, ସେ ହୋଟେଲ ରହିବୁ। ସକାଳ ହେଲେ ଆମର କାର୍ଯ୍ୟକ୍ରମ ଅଛି। ଆଉ ସକାଳ ହେଲେ କାର୍ଯ୍ୟକ୍ରମ ସରିଲା ପରେ ପ୍ରଭୁଙ୍କୁ ଯାଇ ଦର୍ଶନ କରିବୁ। ମେ ବି ଯଦି ରାତି ହେଇଗଲା, ରାତିରେ ଆମେ ଯାଇ ଦର୍ଶନ କରିକି ଆସିବୁ। ଆଉ ଆମ ସହିତ ଫାର୍ଷ୍ଟ ଟାଇମ୍ ଯାଉଛି।
ହାଏ ସାଙ୍ଗମାନେ, ନମସ୍କାର। ଆମେ ବର୍ତ୍ତମାନ ତ ବାହାରିଲୁ, ସନ୍ଧ୍ୟା ହେଇଗଲାଣି। ଆଜି ବହୁତ ଏନ୍ଜୟ ହବ। ଠାକୁରଙ୍କୁ ଆଗେ ଦର୍ଶନ କରିସାରିଲା ପରେ ତାପରେ ଟିକେ ଯିବୁ ବିଚ୍ ଫିଚ୍ ଯାଇ ବୁଲିକି ତାପରେ ରହିବୁ। କାଲି ସକାଳେ ତ ଆମର ଅଛି ପ୍ରୋଗ୍ରାମ, ସାରିକି ଯଦି ହବ ଫେର ଥରେ ଠାକୁରଙ୍କ ପାଖକୁ ଆସିବୁ।
ଜୟ ଜଗନ୍ନାଥ। ସୁକାନ୍ତ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନୁ, ତାପରେ ଗୋଟେ ସାଙ୍ଗ ହେବି। ଆଉ ଆଜିର ତ ସେ କହିବ, ସସ୍ପେନ୍ସ ଟିକେ ଥାଉ କଥାଟା କ'ଣ, କାଲି କ'ଣ ପ୍ରୋଗ୍ରାମ ଅଛି। ଆକ୍ଚୁଆଲି ମୁଁ ଏତିକି କହିବି, ବାପି ପାଇଁ ଟିକେ ପ୍ରେ କରିବୁ ଜଗନ୍ନାଥ ପାଖରେ, ସେ କେମିତି ହାତକୁ ଦି ହାତ ହେଇଯାଉ। ବହୁତ ବିକଳ ହେଇକି ଅଛି।
ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ବହୁତ ଶୀଘ୍ର ସବସ୍କ୍ରାଇବ କର।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ ଭାଇ। ବହୁତ ଭାଇ ବହୁତ ବଢିଆ।
ତାର କ'ଣ ହେଇଛି ମୁଁ ଜାଣିପାରୁନି। ଯାହାକୁ ଲାଇନ୍ ମାରୁଛି, ସେ ଆଉ କାହା ସହିତ ପଳଉଛି।
ମସ୍ତି ସିଆଡ଼େ ମଧ୍ୟ ଦେଖିବା ଆଗକୁ, କାରଣ ୱିକେଣ୍ଡରେ ଆମେ ଏଟା ଯାଉଛୁ। ସମସ୍ତଙ୍କର ଗୋଟେ ଇଚ୍ଛା ଅଭିଳାଷ ଥାଏ ୱିକେଣ୍ଡରେ ଗୋଟେ ଯାଇକି ବୁଲାବୁଲି କରେ, ମଜାମସ୍ତି କରେ। ଆମେ ମଧ୍ୟ ସେଇଆ ଯାଉଛୁ। ଆପଣଙ୍କୁ ଦେଖେଇବୁ ସେଇ ରାସ୍ତା, ଆପଣ ମଧ୍ୟ ଯାଇ ଯିବେ, କ'ଣ କରିବେ କ'ଣ ନାହିଁ, ଆମେ ସବୁ କିଛି ଆପଣ ଫଲୋ କରନ୍ତୁ। ଚାଲନ୍ତୁ, ଆମର ଯାତ୍ରା ଆରମ୍ଭ କରିବା। କିଏ କିଏ ସବୁ ଯୋଡ଼ି ହେଉଛନ୍ତି ସେଇଟା ମଧ୍ୟ ଆଗକୁ ଦେଖିବା ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଥିଲୁ ତ ଭୋକ ଲାଗିଲା ମୋତେ, ବାପିକି, କାହ୍ନୁକୁ, କାରଣ ଆମେ ଗୋଟେ ବେଳେ ଯାହା ଖାଇଥିଲୁ, ଖାଇନଥିଲୁ। ତ ଆମେ ଭାବୁଛୁ ଏଇଠି କିଛି ଖାଇଦେବୁ। ଦେଖନ୍ତୁ, ନରୁଲାରେ କିଛି ଖାଇଦେବୁ ଭାବିଛୁ। ତ ବାପି, ଭୋକ ହେଉଛି ଠିକ୍?
ହଁ, ବହୁତ।
ଭାଇ, ଏଇଠି ଦୂର ଦେବୁ ଗୋଟେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଟା ଖାଇ ଏଇଥିରୁ ଗୋଟେ ଲେଖା ଖାଇ ଦେଇଯିବା।
ଏଇଟା ତ ଇଏ ଯେଡ଼ିକି ଗୁଡ଼ାକୁ 10ଟା ଖଣ୍ଡ ଦରକାର ହବ। ଇଏ ଯେଡ଼ିକି।
ତ ଏଇଟା ଖାଇଦେବା। କେମିତି ଲାଗୁଛି? କେମିତି ଲାଗୁଛି କହିଲୁ? ବଢ଼ିଆ ଲାଗୁଛି। ତ ଖାଇଛୁ?
ଟେଷ୍ଟ ଅଛି, ଖା।
ରେଡ଼ି, ଖାଇକି ଆପଣଙ୍କୁ କହୁଛି। ଖାଇଦେଲୁ ମିଠା, ଆମେ ଚାହୁଁଛୁ ଆଉ ଟିକେ ଗୋଟେ ଲେଖା ଫ୍ରୁଟ୍ not ice cream ଗୋଟେ ଲେଖା ଖାଇଦେଇଯିବା ଏଇଠି। ଏଇଥିରୁ ଖାଇଦେଇ ଆପଣ
ଖାଇନି ତ ଚୁଇଗମ୍ ଚାରିବା।
ସରିଲା। ତ ଚାଲନ୍ତୁ ଏବେ ଯିବା। ଖାଇବା ତ ବହୁତ ବଢ଼ିଆ ଥିଲା, ମିଠା ଆଇଟମ୍ ଥିଲା, ବହୁତ ଭଲ ଥିଲା ଖାଇବା। ତ ଚାଲନ୍ତୁ ଏବେ ଯିବା। 7ଟା ବାଜିଗଲାଣି ଟାଇମ୍ ଏବେ। ଆଉ ବାପି ଯାଉଛି, ବିସ୍କୁଟ ଦୁଇଟା ନେଇକି ଯାଉଛି। ବର୍ତ୍ତମାନ ଦେଖନ୍ତୁ, କାହ୍ନା ଆମର ପଳେଇଲା, ବାପି ଗାଡ଼ି ଡ୍ରାଇଭିଂ ଆଜି କରୁଛି। କାରଣ ବାପିର ଡ୍ରାଇଭିଂ ମୁଁ କେବେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ସେ ସତରେ ଡ୍ରାଇଭିଂ କରିକି ଆଇଲା। କାହ୍ନା ପଳେଇଲା ଆଉ ସାର୍ଙ୍କ ସହିତ। ଆପଣଙ୍କୁ କାଲି ଦେଖେଇବି ମର୍ଣ୍ଣିଂରୁ କେଉଁମାନଙ୍କ ସାର୍ଙ୍କ ସହିତ ସେ ସବୁ ପଳେଇଲା। ଭୁବନେଶ୍ୱର ଟିକେ ଗହଳି ହେଇଛି, ଗହଳି ଭାଙ୍ଗିଗଲେ ମୁଁ କଥା ହେବି ଆପଣଙ୍କ ସହିତ, ହେଲା। ବର୍ତ୍ତମାନ ଦେଖନ୍ତୁ, ଆମ ହୋଟେଲ ହେଲା ଏଇଟା ପ୍ରଭୁପାଦ। ଏଇ ହୋଟେଲରେ ଆମେ ରହିବୁ, ଏଇଥିରେ ରହିବୁ।
ଜୟ ଶ୍ରୀରାମ।
ଭାଇଙ୍କ ଯୋଗୁଁ ଆମେ ସମ୍ଭବ ହେଇପାରିଛି, ହୋଟେଲ ମିଳିଛି, ନହେଲେ ଆମେ ବି ବହୁତ ହଇରାଣ ହେଇଥାନ୍ତୁ ଭାଇ।
ନାଇଁ, ସେମିତି କ'ଣ ଅଛି, ଭାଇମାନେ ତମେ।
ହଉ। ଏଇଟା ଦବାକୁ ପଡ଼ିବ କଥା। ହଁ, ବାহ, ରେଡ଼ି, ବଢ଼ିଆ ହେଇଛି।
ଏଇଟା ଆପଣଙ୍କର ସୁଇମିଂ ପୁଲଟା।
ସୁଇମିଂ ପୁଲ୍। ଭାଇ ଦେଖନ୍ତୁ, ଆମେ ଏଇ ରୁମ୍ ପହଞ୍ଚିଲୁ ଏବେ, ଏଇଠି ଆସି ପହଞ୍ଚିଲୁ। ଏଇଟା ଆମର ସୁଇମିଂ ପୁଲ୍ ହେଇଛି, ଦେଖନ୍ତୁ, ଏଇଟା ସୁଇମିଂ ପୁଲ୍। ଆଉ ମର୍ଣ୍ଣିଂରେ ଆପଣଙ୍କୁ ସବୁ କିଛି ବି ଦେଖେଇବି ଭ୍ୟୁ। ଏଇଠି ସମୁଦ୍ରଟା ତ ଅଛି ଆଗରେ ସାମ୍ନାରେ କି। ଆଉ ବଢ଼ିଆ ହେଇଛି ରୁମ୍, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ତିନିଟା ବେଡ଼୍ ଅଛି ଏଇଠି। ତ ଆମେ ତିନି ଜଣ ରହିବୁ, ତ ସେଥିଲାଗି ତିନିଟା ବେଡ଼୍ ଅଛି। କାହ୍ନା ଖାଲି ଆସିନି, ଆମେ ବାପିର ମୋର ପଳେଇ ଆସିଛୁ। ସବୁ କିଛି ଅଛି। ଆଉ ଦେଖନ୍ତୁ, ଏଇଟା ଛୋଟ ଫ୍ରିଜଟା ଅଛି ଏଇଠି, ଯାହା ବି ରଖିପାରିବେ। ଆଉ ଏଇଠି ରାତି 11ଟା ବାଜିଲାଣି। ଆଉ ଆମେ କାହ୍ନୁ ଗୋଟେ ହୋଟେଲ ଅଲଗା ହୋଟେଲରେ ଅଛି, ଆମେ ଏବେ ଯାଉଛୁ ତାକୁ ଆଣିବା ପାଇଁ। ଦେଖନ୍ତୁ, ଆମର ଏଇ ହୋଟେଲଟା।
ଆରେ ଦେଖ, ଏ ପିଲାଟା ଏଇଠି ଛିଡା ହେଇଛି, ଏଇଠି ଛିଡା ହେଇଛି। ଏ ବୋପାଲ, କି ନାଚ! ଏଇଠି ଦେଖିଲୁ, ଟାଇମ କେତେଟା ହେଲେ? 11ଟା ବାଜିଲେ।
ଜୟ ଜଗନ୍ନାଥ। ଆଜି ସମୁଦ୍ର କୂଳ ବୁଲା ହବ। ବହୁତ ମସ୍ତି। ଆରେ, ଯିଏ ଗାଧେଇ ପଡିଆ, ଠାକୁରଙ୍କୁ ଦର୍ଶନ କରିଦବା ଟିକେ। 12ଟା 10।
12ଟା 10। ତ ଭାଇ ଦେଖନ୍ତୁ, 12ଟା 10ରେ କାହ୍ନୁକୁ ଆମେ ରିସିଭ କରିବାକୁ ଆଇଛୁ। ମାନେ ବୁଲି ବୁଲିକି
ମୋର ଇଚ୍ଛା ହେଲାନି ସେଠି ରହିବାକୁ, ଗୋଟେ ପାର୍ଟି ଥିଲା, ସେଇଟା ସରିଗଲା। ତ ବର୍ତ୍ତମାନ ଆସିଗଲି, ସାଙ୍ଗମାନଙ୍କ ସହିତ ଟିକେ ଜଏନ୍ କରିବି।
ରେଡି।
ଟିକେ ଡ୍ୟାନ୍ସ କରିବା, ଯିବା ସି ବିଚ୍ ରେ ବସିବା।
ହଁ, ରେଡି, ମଜା ମସ୍ତି।
ଠିକ ଅଛି?
ହଁ, ଦେଖନ୍ତୁ, କାହ୍ନୁକୁ ଆମେ ନେଇକି ଆସିଲୁ। ଆମେ କାହ୍ନୁ କହୁଛି କି ସମୁଦ୍ର କୂଳ କୂଳ ଚାଲ ଟିକେ ବୁଲିବା, ଅଲଗା ପ୍ରକାର ଲାଗୁଛି ଯାହା କହ। କାହ୍ନୁ, ଆମ ହୋଟେଲଟା ଏଇଠି କେମିତି ଲାଗୁଛି କହିଲୁ ଭାଇ? ଯାହା କୁହ, ସତରେ ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ସମୁଦ୍ର କୂଳ ଦେଖେଇ ଦଉଛି ହେଲା। ଏ ବାପି, ଗାଡ଼ି ଚାବି ପକେଇଲି ତ ହଉ।
ଖୁସି ଅଛୁ, ଆମେ ସାଙ୍ଗସାଥି ଆଇଛୁ। କାଲି ସକାଳେ ମାରାଥନ ହବ, ନିଦ ନାହିଁ। ଆଉ ଟିକେ ପରେ ଆମେ ପୁରୀ ଯିବୁ। ନେ ଗୋଟେ ଫଟୋ ମାରିଦେ, ମୁଁ ଗୋଟେ ପୋଷ୍ଟ କରିଦିଏ। ଟାଇମିଂ ଯେମିତି ଆସିବ।
ଆଉ ଫଟୋ ଭିଡ଼ିଓ ଭାଇ ଦେଖିବାକୁ ଚାହୁଁଛନ୍ତି ଆପଣ ଇନଷ୍ଟାଗ୍ରାମ, କାହ୍ନୁ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ସମୁଦ୍ର କୂଳ ଭିଉଟା କେମିତି ଦେଖାଯାଉଛି ରାତିରେ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ପାଣି, ଏ ବାପି, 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 ଓଦା ହେଇଛୁ।
ବହୁତ ବଢ଼ିଆ ଲାଗୁଛି। ଏନ୍ଜୟ କରିବାର ଅଛି ତ
ଏଇଠି ଆସିବେ ଦେଖ ନା।
ସଟରଡେ ସଣ୍ଡେ ଆସ ଏଇଠିକି, ଆରାମସେ ବହୁତ ବଢ଼ିଆ, ବହୁତ ବହୁତ ଏନ୍ଜୟ କରିବ।
ଆମେ ହେଇଛି 12ଟା 22। ରାତି ଯାକ ଶୋଇବାର ନାହିଁ। କାଲି ସକାଳେ ରନିଂ କରିବି 10 କିଲୋମିଟର ପକ୍କା। ତମକୁ ଦେଖେଇବ ସୁକାନ୍ତ ଲାଇଭ୍ ଭିଡ଼ିଓ। ଆଗ ମୁଁ ଟଚ୍ କରିବି 7 କିଲୋମିଟର, ଆଗ ମୁଁ ଟଚ୍ କରିବି, ମେଡାଲ ନେଇକି ଯିବି ଗ୍ୟାରେଣ୍ଟେଡ୍।
ମୁଁ କିନ୍ତୁ ଟଚ୍ କରି ଶୀଘ୍ର ଦେଖିବୁ।
ଚାଲ।
ଦେଖିବା କିଏ ଟଚ୍ କରୁଛି।
ମ୍ୟୁଜିକ୍ ବଜା, ଡ୍ୟାନ୍ସ କରିବା।
ଆରେ ରେଡି। ଆମ ଡ୍ୟାନ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡି ଫଲୋ କରନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ରୁମକୁ ଯିବା, ଏବେ ତ 12:30 ହେଲେଣି।
ଏବେ ମୁଁ ସୁଇମିଂ କରିବି ରୁମ୍ରେ ଗାଧେଇ। ମୋର ଭାରି ଏକ୍ସାଇଟେଡ୍ ଅଛି, ନିଦ ନାହିଁ। ସପ୍ତାହ 7 ଦିନ କାମ, ଗୋଟେ ଦିନ ମସ୍ତି କର।
ଏଇଟା ବି ଠିକ କଥା।
ଫୁଲ୍ ଏନ୍ଜୟ।
ବହୁତ ବଢିଆ। ବଢିଆ କଥା।
ବହୁତ ଏନ୍ଜୟ କରିବା କଥା ସଟରଡେ ସଣ୍ଡେ।
ଭାଇ, ଲାଇଫ୍ ସରିଗଲାଣି, ଆଉ ଅଳ୍ପ ଅଛି ଲାଇଫ୍ର କିୟଦାଂଶ ଅଛି, ତାକୁ ଭଲରେ ବଞ୍ଚି ନିଅ, କାହାର ଅନିଷ୍ଟ କରନି। ନିଜ ଲାଇଫ୍ ନିଜେ ବଞ୍ଚ, ଯିଏ ଯାହାର
କାରଣ ଦେଖ, ଆମକୁ 35 ବର୍ଷ ହେଇଗଲାଣି ଅଲରେଡି। ଆଉ 15 ବର୍ଷ କି 20 ବର୍ଷ ବଞ୍ଚିବୁ ତାର ବି ଗ୍ୟାରେଣ୍ଟି ନାହିଁ।
ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି, ଲାଇଫ୍ର କିଛି ଗ୍ୟାରେଣ୍ଟି ନାହିଁ। ଆଜି କାଲି ସକାଳେ ଘରେ ପହଞ୍ଚି ପାରିବେ ବୋଲି କିଛି ଗ୍ୟାରେଣ୍ଟି।
ତ ଯେତିକି ତ ଯେତିକି ସମୟ ଯାହା ମିଳୁଛି ଏନ୍ଜୟ କର।
ଆଉ ମଣିଷ ଜନ୍ମ ପାଇବନି।
ହଁ, ଏଇଟା ବି ଠିକ କଥା।
ଆଉ ଇଏ ତ ପାପି, ଯୋଉ ପାପ କାମ କରୁଛି ଶଳା ପୋକ ମାଛି।
ଏ ଭାଇ, ପୁରା ପୁରା ମିଛ, ପୁରା ମିଛ। ଯୋଉ ଜିନିଷଟା କାହ୍ନାଇ ଗଲେ ଏଇଟା ବୁଲେଇ ଦିଅ ସେ କାହ୍ନାଇ ଆଡ଼କୁ।
ତ ଗୁଡ୍ ମର୍ଣ୍ଣିଂ ଭାଇ ମାନେ, ସକାଳୁ ସକାଳୁ ଦେଖନ୍ତୁ ଆମେ ଉଠିକି ଆମ ନିତ୍ୟକର୍ମ ସାରି ଆମେ ଟିକେ କଫି ଟିକେ ବି ନେଇଯାଉଛୁ। କଫି ନେଇକି ଆରମ୍ଭ ହେଉଛି ଆମ ରନିଂ ଏବେ ବର୍ତ୍ତମାନ। ତ ସମସ୍ତେ ଏବେ ଟାଇମ୍ ହେଲାଣି 6:30 ହେଲାଣି। ଆମେ ଟିକେ କଫି ପିଇଦେବା, ତାପରେ ରନିଂ କରିବା ପାଇଁ ଆରମ୍ଭ କରିବା ହେଲା।
Thank you ବାପି, ତୁ ଭଲ କଫିଟା କରୁଛୁ। ଏମିତି ତୋ ସ୍ତ୍ରୀକି ଦବୁ, ଆମେ ଖୁସି ହବୁ। ତୋ ସ୍ତ୍ରୀକି ଦେବି। ଚାଲ ଯିବା ଚାଲ।
ଏଇ ସୁଇମିଂ ପୁଲରେ ଆମେ ଆଉ ଟିକେ ଖାଲି ରନିଂ କରିକି ଆସିବୁ 9ଟା ସୁଦ୍ଧା। ତାପରେ ଏଇଠି ଟିକେ ଗାଧେଇବା, ମନକୁ ଟିକେ ଶାନ୍ତି କରିବା, ତାପରେ ଯିବା ହେଲା। ଏଇ ପିନ୍ଧିକି ଆଇଛି ଭାଇ। ଦେଖନ୍ତୁ, ମର୍ଣ୍ଣିଂରେ ଦେଖା ହେଇଗଲେ ଭାଇ। କେମିତି ଥିଲା ରାତିଟା?
ବହୁତ ବଢ଼ିଆ।
ଭଲ ଥିଲା?
କାଲି ଜଗନ୍ନାଥଙ୍କ ପାଖରେ ବହୁତ ସମୟ ଗଲା। 11ଟା 11:30 ବେଳକୁ ଫେରିଲୁ, 12ଟା ହେଇଗଲା।
12ଟା ହେଇଗଲା ରାତି।
ବହୁତ, ହଁ, ବହୁତ ବଢ଼ିଆ।
ଆମେ ଆଜି ଯିବୁ।
ବହୁତ ବଢ଼ିଆ।
ତୁ କ୍ୟାମେରା ନେଇକି ଆଇଲୁ? କ୍ୟାମେରା ନେଇକି ଆଇଲା, ଫଟୋ ଉଠେଇବ। ହଁ।
ବସିଯା, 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 ମୁଁ ଦେଖାଉଛି। ସବୁ ଅଛି।
ସିଏ ନା।
ଭାଇ ପାଇଁ କଣ ନାହିଁ?
ସବୁ ରଖିଛୁ।
ଭାଇ।
ସକାଳୁ ଗଲୁ, ଠିକ 7ଟା ବେଳକୁ ପହଞ୍ଚୁ ତ ଲାଷ୍ଟ ଭିତର ଦର୍ଶନ ବନ୍ଦ ପରେ ଯୋଉ ଗୋପାଳ ଭୋଗ ବସେ, ସେ ବନ୍ଦ କରିଦେଲେ। କହିଲେ 2 ଘଣ୍ଟା ପରେ ଖୋଲିବ। ମୁଁ କହିଲି ନାଇଁ, ମୋ କାମ ତ ଅଛି ପ୍ରଚୁର ନା। ଆସିଲୁ ସନ୍ଧ୍ୟା ବେଳକୁ 7:30 ବେଳକୁ ବାହାରିଲୁ, 9ଟା ବେଳକୁ ବାହାରିଲୁ।
ପୁରା ବଢିଆ ଦର୍ଶନ ହେଲା।
ଆଗେ 7ଟା ବେଳକୁ ଛେନା ଖାଇ ଦେଇଥିଲୁ, ଆଉ କିଛି ଦରକାର ହେଲାନି।
କୋଉଠି, ସେଇଠି ଖାଇଲ?
ନା, ବାହାରେ ଖାଇଥିଲୁ।
ହଁ।
ଫେମସ୍ ଦୋକାନଟା ଯୋଉଟା।
କେତେ ଗହଳି ଥିଲା କାଲି?
ପ୍ରଚୁର।
ହଁ?
ଆଜି ଭିଡ଼ ରହିବେ ନା?
ଆଜି ସଣ୍ଡେ ନା, ବହୁତ ଗହଳି।
ମୁଁ ଯାଉ କାଲି ମୁଁ ଛାଡ଼ିଦେଲି, ମୁଁ କହିଲି ଯାଇ କାରଣ
ଆଜି ଆମେ ଯିବୁ ଆଉ।
ହଁ, ଆଜି ଯାଅ।
ଆମେ ଆଜି ଯିବୁ।
କୋଉଠି ଶାମୁକା ବିଚ୍ କୋଉଟା?
ଏ ଆଗରେ କୋଉଠି। ମାର ମାର ମାର, ଗୁଗୁଲ ମାର।
ଗୁଗୁଲ ମାରିଲେ।
ମୁଁ ସେ ଫୋନ୍ ଥୋଇ ଦେଇକି ଆଇଛି।
କଣ ଏ ଫୋନରେ ଆସୁନି ଗୁଗୁଲ?
ଏଥିରେ ଆସିବନି ମୋର କିଛି।
ନାଇଁ।
ସେଇ ଗାଡ଼ି ପଛପଟୁ ରଖୁନ।
କୋଉ ଗାଡ଼ି?
ସେଇଟା।
ସେ ଶଳା ପା ପୋଲିସ ହେଇଛି।
ଆଉ ଆମ ଛୁଆ ପା, ଆସୁନ ଆସ, ମୁଁ କହିଦଉଛି।
କେମିତି ଲାଗୁଛି ଭାଇ?
ବହୁତ ବଢିଆ, ବହୁତ ବଢିଆ।
ମସ୍ତ ଲାଗୁଛି ନା? ମର୍ଣ୍ଣିଂର ଭିଉଟା ଭାଇ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି ଦେଖନ୍ତୁ। ଅଲଗା ପ୍ରକାର ଲାଗୁଛି ଏଠି ଆଉ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ଆଗକୁ।
ତମର ଏଇଟା ଏଇ।
ସେଇଟା।
ଲଗେଇଦେଲ ଟିକେ। ଗୋଟେ ସାଇଡ୍ ହେଇଗଲା, ଆଉ ଗୋଟେ ସାଇଡ୍ରେ ଅଛି।
ଆମର ଜିନିଷ ଆମକୁ ମିଳିଗଲା, ନମ୍ବରଟା ମିଳିଗଲା। ଏବେ ଆମେ ବର୍ତ୍ତମାନ ରନିଂରେ ଆରମ୍ଭ, କାରଣ ଆମେ ଦୁଇଟା ଫଟୋ ଉଠେଇ ଦେଉ, ରିଲ୍ସ କରିଦେଉ, ତାପରେ ରନିଂରେ ଆରମ୍ଭ କରିବୁ, ହେଲା। ଏଇଟା 7 କିଲୋମିଟର ଆରମ୍ଭ হবে, 7 କିଲୋମିଟର। ଭାଇ ଆମର ପୁରା ଏକ୍ସାଇଟ୍ ଅଛି, କାହ୍ନୁ ବି ଅଛି ଏକ୍ସାଇଟେଡ୍ 7 କିଲୋମିଟର ରନିଂ କରିବା ପାଇଁ। ଆମେ ଏବେ 21 କିଲୋମିଟର ସରିଗଲା ଆମର, 7 କିଲୋମିଟର ରନିଂ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି, ହେଲା। ରେଡ଼ି?
କେବଳ ଚାଲି ହବ।
ନା, ଏଠି ଦୌଡ଼ି ହବନି ନା। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ରନିଂ ଆମର। ଚାଲନ୍ତୁ, 7 କିଲୋମିଟର ଦୌଡ଼ିବା।
ଏଟା ଅଲଗା ଏକ୍ସପିରିଏନ୍ସ।
ହଁ, ଯାହା କହିଲା ଭାଇ, ସତରେ ମୁଁ ହାଲିଆ ହେଲି 4-5 କିଲୋମିଟର। ଆଉ ଭିଉ କିନ୍ତୁ ଅଲଗା ପ୍ରକାର। ତ ଫାଇନାଲି ମୁଁ ଆସି ପହଞ୍ଚିଲି। ଗ୍ଲୁକୋଜ ଅଛି 3.5 କିଲୋମିଟର, ଗ୍ଲୁକୋଜଟା ପିଇ ଦେଇଯିବ। ତାହେଲେ 3.5 ହେଇଗଲା, ଆଉ 3.5 ସେଠି ପହଞ୍ଚିଲେ ଆମ 7 କିଲୋମିଟର ପୁରା କମ୍ପ୍ଲିଟ୍ ହେଇଯିବ। ଏତେ ଶୀଘ୍ର ପହଞ୍ଚି, କାରଣ 3.5 କିଲୋମିଟର ମୋତେ ଲାଗିଲା 10 ମିନିଟ୍ 25 ସେକେଣ୍ଡ ଲାଗିଲା। ଆଉ ଏଇଠୁ ଗଲା ଆସିବୁ ମଧ୍ୟ 3.5 କେତେ ସମୟ ଲାଗୁଛି ଜାଣିନି। ସକାଳୁ ଦେଖନ୍ତୁ, ଜଣେ ମାଛ ଇଏ ଜାଲ ପକାଉଛି ସକାଳୁ। ଭାଇ ଜଣେ ଆସି ଜାଲ ପକାଉଛନ୍ତି ସମୁଦ୍ରରେ, ଦେଖନ୍ତୁ। ଏବେ 8:30 ହେଲାଣି ଟାଇମ୍, 8:30 ହେଲାଣି ଟାଇମ୍। ପରେ ଅଳ୍ପ ବାଟ ରହିଲା, ଆଉ 1 କିଲୋମିଟର ଅଛି। ଚାଲିକି ଆସିବ, ହାଲିଆ ଲାଗୁଛି, ସତେ ବହୁତ ହାଲିଆ ଲାଗୁଛି।
ମେଡାଲ ଟାଇମ୍ ସୁକାନ୍ତ ନେଇଯାଇଛି।
ରେଡ଼ି। ତାହେଲେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି 7 କିଲୋମିଟର। ଏଟା କୁପନଟା ଦେଇଛନ୍ତି ଖାଇବା ପାଇଁ, କୁପନଟା ଦେଖନ୍ତୁ, ଫୁଡ଼୍ ଆଣ୍ଡ ଡ୍ରିଙ୍କ କୁପନଟା। ଖାଇବା ମଧ୍ୟ ମିଳିଗଲା। ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ଆଣିଛି ଆଉ କଦଳୀ ଗୋଟେ ଆଉ
ଗୋଟେ ଥର ଖାଇସାରିଲେଣି କି ଉପମା ଖାଇଛି, ଇଟଲି।
ରାକ୍ଷସ ଚାରିଥର ଖାଇସାରିଲି।
ବର୍ତ୍ତମାନ ଦିଟା କଦଳୀ, ଗୋଟେ ଅଣ୍ଡା, ଗୋଟେ କଦଳୀ ଏଠି।
ହଉ।
ଭୁଲ କହିଦେଲି, ଗୋଟେ କଦଳୀ, ଦିଟା ଅଣ୍ଡା।
ସବୁ ସରିଗଲା, ସବୁ ରନିଂ ଆମେ 7 କିଲୋମିଟର କ୍ଲିୟର କରିଦେଲୁ। ଏମାନେ ଶୀଘ୍ର କଲେ, ମୁଁ ପଛେ ଲେଟ୍ ହେଲା, କିନ୍ତୁ କ୍ଲିୟର ହେଇଗଲା। ଏବେ 9ଟା ବାଜିଲାଣି, ଏବେ ଯାଉଛୁ ଆମେ ରୁମ୍କୁ ଯାଉଛୁ।
ମେଡାଲ ନେଇକି ଯାଉଛୁ।
ହଁ?
ଖୁସିର କଥା।
ଟିକେ କହିଦିଅ।
ହଁ, ଭାଇ ଆମର ତାଙ୍କର ସେ ରୁମ୍ ପଳେଇବେ, ଘରକୁ ପଳେଇବେ ଟିକେ ଚା ଫା ପିଇକି। ତ ଆମେ ଏଠି ରହିବୁ, ଜଗା ଦର୍ଶନ କରି ଯିବୁ।
ନେକ୍ସଟ ଆକ୍ଟିଭିଟି ହେଉଛି କଚେରୀ ପାଖରେ ଥିବା ସବୁଠାରୁ ବେଷ୍ଟ ଦିଟା
ଷ୍ଟଲ୍ ଯିବୁ, ଚା ପିଇବୁ।
ଚାଲ, ମୁଁ ଦେଖେଇବି ଆପଣଙ୍କୁ।
ମୁଁ ଏତିକି କହିବି ଯେ, ଶୁଣ ଶୁଣ ଶୁଣ, ମୁଁ ଏତିକି କହିବି ଯେ କାହାର କମ୍ପିଟିସନ କାହା ସହିତ, କିନ୍ତୁ ଦେବାଶିଷର ଭାଇର କମ୍ପିଟିସନ ଚିରୋ ସାର ସହିତ।
ସେ ମୋ ବଡ଼ ଭାଇ ଜଣେ ବିଲକୁଲ।
ମୁଁ ଏବେ ଗାଡ଼ିରେ ବସିଲୁ ଭାଇ ସହିତ, ଆମକୁ ଭାଇ ନେଇକି ଆମ ରୁମ୍ରେ ପହଞ୍ଚେଇ ଦେବେ, ତାପରେ ସିଏ ପଳେଇବେ।
5000 ଆଗେ ଚାଟା ପିଇବା।
ହଁ।
ସେ ଚାଟା ସେଇଟାକୁ ଛାଡ଼ି ହେବନି। ସେଇଟା ଯଦି ଖୋଲା ଥିବ ଭଗବାନଙ୍କ ଦୟାରୁ, ସେ ଚାଟାକୁ ଆଗେ ପିଆ ହବ।
ହଉ ଚାଲ, ମୁଁ ବି ଟେଷ୍ଟ କରିବି ଆଜି ଚା। ଏତେ ଲୋକ ଗଳି ହେଇଛନ୍ତି।
ଇଏ କିଛି, ଏଇଟା କିଛି ନୁହଁ, ଏଇଠି ଗୋଟେ ମାନେ ଯାତ୍ରା ପେଣ୍ଡାଲ ଯେମିତି ନୁହଁ।
ଓ, ଏଇଟା ଓ ଏଇ ଚା ଦୋକାନଟା ନା?
କିଛି ନୁହଁ।
ହଉ।
ଗୋଲମରିଚ ହଁ, ଭାଇରାଲ କରିଦବା ଭିଡ଼ିଓଟା ପୁରା। ଭାଇଙ୍କର ଚାଟା ଗୋଟେ ବହୁତ ବଢ଼ିଆ ଚା।
ଏବେ ଟେଷ୍ଟ କରିବା କେମିତି କ'ଣ, ମୁଁ ଆପଣଙ୍କୁ କହୁଛି ସବୁ। ଆମର ଏଇଟା ବିନା ଚିନି ବାଲା, ଆମର ଚିନି ବାଲା। ଟେଷ୍ଟ କରିବା କେମିତି ଲାଗୁଛି। ହଁ, ଭଲ ଅଛି।
ଭାଇ, ତିନିଟା ବିସ୍କୁଟ, ତିନିଟା ଚା। ଆଉ ପିଇବ ଚା?
ନାଇଁ, ଚାହା ପିଇକି ଆସିଲୁ, ବହୁତ ବଢ଼ିଆ ଚାହା ହେଇଥିଲା ଭାଇ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇକି। ତତେ ଫ୍ରେଶ ଲାଗିଲା।
ବଢିଆ ଫ୍ରେଶ ଲାଗିଲା।
କଣ କହୁଛ?
ପ୍ରଭୁପାଦ ଆସିଗଲା। ଭାଇ, ଏଇଠି ଛାଡ଼ିଦିଅ, ଆମେ ଯାଉଛୁ, ତମେ ଯାଅ। ହଁ।
ଓକେ, ତାଙ୍କୁ ମୁଁ ଏଇପଟେ ପଳେଇବି।
ହଁ।
ସେ ପଛରେ ଟିକେ ଅଧିକା ରାସ୍ତା ହଉ।
ହଁ।
So let's enjoy.
Kanu କ୍ୟାମେରାଟା ଆଣ ତଳୁ। ଯାଉଛୁ।
ହଁ ଭାଇ।
ଭାଇ, ବାଏ, ବଢିଆ ଲାଗିଲା।
ତମେ
ଏବେ ଖୋଲିଲ।
ଭାଇ।
ହଁ।
ଭଲ ଲାଗିଲା, thank you. ଦେଖା ହବା ପୁଷ୍ପା ଯିବା।
ପୁଷ୍ପା ହଁ।
ରୁକେଗା नहीं।
ଆର ସଣ୍ଡେ ନା?
ଆର
ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଆମେ ସେଟା ରନିଂ କରିକି ଆଇଲୁ, ତାପରେ ଗଲୁ ଚାହା ପିଇବାକୁ, ତାପରେ ଏବେ ରୁମ୍ରେ ଆସିଲୁ। ରୁମ୍ ଏବେ ଟାଇମ୍ ହେଲାଣି 10ଟା ବାଜିଲାଣି। ଆମେ ଭାବୁଛୁ ଚାଲ ପଳେଇବା। ଯାଉଥିଲୁ ଘରକୁ, ଆଉ ଗୋଟେ ନା ପଇଡ଼ ଆମେ ପିଇଦେବି ଭାବୁଛୁ, କାରଣ ସକାଳୁ ରନିଂ କରିଥିଲୁ, ଆପଣ ତ ଦେଖିଲେ ଖାଇବା ଯାହା ହେଇଛି। ଆଉ ପଇଡ଼ ଗୋଟେ ନା ପିଇଦେଲେ ପେଟଟା ଟିକେ ଥଣ୍ଡା ଲାଗିବ। ହଁ, ପାଣି ବାଲା ପିଇବୁଟି ତୁ? ତୋର ପାଣି, ତୋର ପାଣି। ଭାଇ, ମସ୍ତ ଲାଗୁଛି ସତରେ।
ଭାଇ, ଏଇଟା ମତେ ଦେଲ, ଏଇଟା ମୋର ପାଇପ୍ ଦରକାର ନାହିଁ।
ପାଇପ୍ରେ ବି ମୁହଁ ଲଗେଇଦେ, ପିଇ ଦଉଛି।
ରେଡ଼ିଓ। ବର୍ତ୍ତମାନ ଟାଇମ୍ 12:40 ହେଲାଣି। ଆସି ପହଞ୍ଚିଗଲି। ପୁରୀରେ ଆସିଲା ପରେ ଡାଇରେକ୍ଟ ଘରକୁ ଆସି ପହଞ୍ଚି। ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଏମାନଙ୍କୁ ଧରିଛି। ଆଉ ଦେଖନ୍ତୁ, ଖାଲି କାନ୍ଦୁଛନ୍ତି ମୁଁ ନଥିଲି ବୋଲି। ଆଉ ତ ଭିଡ଼ିଓଟା ଆପଣ ଦେଖିଲେ, କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।